ରାଗରେ ଗର ଗର ଦିଦି। ଓଡ଼ିଆ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ମାମଲାରେ ମମତାଙ୍କ ଅବାନ୍ତର ଯୁକ୍ତି। କହିଲେ, ଗଣଦୁଷ୍କର୍ମ ପାଇଁ କଲେଜ ଦାୟୀ, ଝିଅମାନଙ୍କୁ ରାତିରେ ବାହାରକୁ ଯିବା କଥା ନୁହେଁ।
She was studying in a private medical college. So all the private medical college, whose responsibility? How they came out in the night at 12:30?
ଦୁର୍ଗାପୁରରେ ଜଣେ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣାକୁ ନେଇ ରାଜନୀତି ଉଷ୍ମ ହେବା ପରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ରାଗି ଯାଇଛନ୍ତି। ଆଉ ରାଗ ଗରଗର ହେଇ କହିଛନ୍ତି ଯେ ରାତିରେ କୌଣସି ଝିଅକୁ ବାହାରକୁ ଯିବାକୁ ଦିଆଯିବା ଉଚିତ ନୁହେଁ। ବାହାରକୁ ପଢ଼ିବାକୁ ଆସୁଥିବା ଝିଅମାନଙ୍କୁ କଲେଜଗୁଡ଼ିକ ରାତିରେ ବାହାରକୁ ଯିବାକୁ ଅନୁମତି ଦେବା କଥା ନୁହେଁ। ଅନ୍ୟ ରାଜ୍ୟରେ ଘଟୁଥିବା ଗଣଦୁଷ୍କର୍ମ କଥା କହିଛନ୍ତି, ହେଲେ ନିଜ ଭୁଲ ମାନିବାକୁ ନାରାଜ ଦିଦି। ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣାରେ ସବୁଆଡ଼ୁ ଲଜ୍ଜିତ ଓ ନିନ୍ଦିତ ହେବା ପରେ ଚାପରେ ପଡ଼ି ଆକ୍ସନ ଆରମ୍ଭ କରିଛନ୍ତି ପଶ୍ଚିମବଙ୍ଗର ମମତା ବାନାର୍ଜୀ ସରକାର। ଘଟଣାରେ 4 ଅଭିଯୁକ୍ତଙ୍କୁ ଏବେ ସୁଦ୍ଧା ଗିରଫ କରାଯାଇଛି। ଆହୁରି ଜଣେ ଅଭିଯୁକ୍ତ ଏବେ ବି ଫେରାର ଅଛି। ସେପଟେ ବିଜେପି କହିଛି, ଦୁଷ୍କର୍ମକାରୀଙ୍କ ନିରାପଦ ଆଶ୍ରୟସ୍ଥଳ ପାଲଟିଛି ପଶ୍ଚିମବଙ୍ଗ। ମମତାଙ୍କ ବିଫଳ ଓ ଆଇନହୀନ ଶାସନରେ ମହିଳାଙ୍କ ସୁରକ୍ଷା ଦୁଃସ୍ୱପ୍ନ। ପୋଲିସ କେବଳ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ସହଯୋଗୀଙ୍କୁ ଦେଉଛି ସୁରକ୍ଷା। ସେପଟେ ପୀଡ଼ିତାଙ୍କ ବାପା କହିଲେ, ମମତାଙ୍କ ରାଜ୍ୟରେ ସୁରକ୍ଷିତ ନୁହେଁ ଝିଅ। ସେପଟେ ଏହି ଘଟଣାର ନିନ୍ଦା କରିବା ସହ ପୀଡ଼ିତାଙ୍କ ଶୀଘ୍ର ଆରୋଗ୍ୟ କାମନା କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ବେଙ୍ଗଲ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହ ଫୋନ୍ ଯୋଗେ କଥା ହୋଇଛନ୍ତି। ଏଭଳି ମହିଳା ବିରୋଧୀ ଅପରାଧର ସମାଜରେ କୌଣସି ସ୍ଥାନ ନାହିଁ ବୋଲି ଏକ୍ସରେ କହିଛନ୍ତି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଘଟଣାର ନିରପେକ୍ଷ ତଦନ୍ତ କରନ୍ତୁ, ଶୀଘ୍ର କାର୍ଯ୍ୟାନୁଷ୍ଠାନ ସହ ଅପରାଧୀଙ୍କୁ କଠୋର ଦଣ୍ଡ ଦିଆଯାଉ। ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷ ମଧ୍ୟ ଏହି ଘଟଣାରେ ନିନ୍ଦା କରିଛନ୍ତି। କହିଛନ୍ତି, ପଶ୍ଚିମବଙ୍ଗ ମହିଳା କମିଶନକୁ ମେଲ୍ କରାଯାଇଛି, ପୀଡ଼ିତାଙ୍କ ବାପାଙ୍କ ସହ କଥା ହେଇଛୁ। ମମତା ସରକାରର ଅବହେଳା ଯୋଗୁଁ ଏଭଳି ଘଟଣା ଘଟିଲା। ରାଜ୍ୟ ମହିଳା କମିଶନର ସ୍ୱତନ୍ତ୍ର ଟିମ୍ ପଶ୍ଚିମବଙ୍ଗ ଯିବ।
ଓଡ଼ିଶା ସରକାର ଏ ପ୍ରତି ମଧ୍ୟ ୱେଷ୍ଟବେଙ୍ଗଲର ସରକାରଙ୍କୁ ଚିଠି ଲେଖି ଏବଂ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କହିଛନ୍ତି। ପରିବାର ବର୍ଗଙ୍କ ସହିତ ମଧ୍ୟ କଥାବାର୍ତ୍ତା ହେଇଛନ୍ତି। ତା ସହିତ ପୀଡ଼ିତା କେମିତି ସହଯୋଗର ହାତ ପ୍ରୟାସ ଜାରି କରି ରଖିଛନ୍ତି। ମେଡ଼ିକାଲରେ କେମିତି ତାର ଶୀଘ୍ର ମେଡ଼ିକାଲ ଟ୍ରିଟମେଣ୍ଟ ହେବ, ସରକାର ବି ମଧ୍ୟ ତା ପ୍ରତି ଦୃଢ଼ କାର୍ଯ୍ୟ, ଯିଏ ଦୁର୍ବୃତ୍ତ, ଯିଏ ଏଭଳି ଘଟଣା ଘଟିଛି, ଆଇନର ଉର୍ଦ୍ଧ୍ୱରେ କେହି ନୁହନ୍ତି, ତାଙ୍କ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ଆଉ 3 ଜଣ ଗିରଫ ହେଇଛନ୍ତି, ଆଉ 2 ଜଣ ଦୁର୍ବୃତ୍ତ ସେମାନେ ଫେରାର ଅଛନ୍ତି। ତାଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ଦୋଷୀକୁ ଦଣ୍ଡ ଦିଆଯାଉ।
ସେପଟେ ପୀଡ଼ିତା ଏବେ କୋଲକାତା ଆଇକ୍ୟୁ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ବାଲେଶ୍ୱର ପ୍ରଶାସନର ସ୍ୱତନ୍ତ୍ର ଟିମ୍ ମେଡିକାଲରେ ପହଞ୍ଚି ପୀଡ଼ିତା ଓ ପରିବାରକୁ ଭେଟିଛନ୍ତି। ଅନ୍ୟପଟେ ପଶ୍ଚିମ କଂଗ୍ରେସ ଓ ଆମର ଜାଗରଣ ସଂଗଠନ ପକ୍ଷରୁ ସମ୍ପୃକ୍ତ ମେଡିକାଲ କଲେଜ ଘେରାଉ କରାଯାଇଛି। ମମତା ସରକାର ବିରୋଧରେ ବର୍ଷିଛନ୍ତି ସ୍ଥାନୀୟ ନେତା ଓ ବାସିନ୍ଦା। ପୀଡ଼ିତାଙ୍କ ବାପା କହିଛନ୍ତି, ଝିଅ ଚାଲିବାକୁ ଅକ୍ଷମ। ସ୍ୱାସ୍ଥ୍ୟାବସ୍ଥା ନେଇ ମୁଖ୍ୟମନ୍ତ୍ରୀ, ଡିଜି, ଜିଲ୍ଲାପାଳ ଓ ଏସ୍ପି ଯୋଗାଯୋଗରେ ଅଛନ୍ତି। ତେବେ ପଶ୍ଚିମବଙ୍ଗରେ ଝିଅର ଜୀବନ ପ୍ରତି ଅଛି ବିପଦ। ତାଙ୍କୁ ତୁରନ୍ତ ଓଡ଼ିଶା ନେବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ନିବେଦନ କରିଛନ୍ତି।
ସୁରକ୍ଷିତ ନିଶ୍ଚିତ ଆଜ୍ଞା। ଦେଖନ୍ତୁ, ଗୋଟେ କଲେଜରୁ ଝିଅକୁ ଗୋଟେ ପିଲା ଜବରଦସ୍ତି ନେଇଯାଉଛି, ରେପ୍ କରୁଛି। ଦୁଃଖ ସମୟରେ ଏସ୍ପି, କଲେକ୍ଟର, ଡିଜି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତେ ମୋତେ ସାହସ ପ୍ରଦାନ କରିଛନ୍ତି ଯେ ନିର୍ଭୟରେ ରୁହନ୍ତୁ, ଆମେ ସବୁ କଥା ବୁଝିବୁ, କିଛି ଅସୁବିଧା ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ମୋ ଝିଅଟି ସୁରକ୍ଷିତ ନୁହେଁ, ମୋତେ ଭୁବନେଶ୍ୱରରେ ପଢ଼ିବା ପାଇଁ ଟିକେ ବ୍ୟବସ୍ଥା କରିଦିଅନ୍ତୁ। ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ଆପଣ ଧୈର୍ଯ୍ୟ ଧରନ୍ତୁ, ମୁଁ ସବୁ ବ୍ୟବସ୍ଥା କରିବି ବୋଲି କହିଛନ୍ତି ଆଜ୍ଞା।
ସେପଟେ ଅନ୍ୟପକ୍ଷରେ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣାକୁ ରାଜ୍ୟ ଡାକ୍ତର ଫୋରମ୍ ଦୃଢ଼ ନିନ୍ଦା କରି କ୍ୟାମ୍ପସରେ ମହିଳାମାନଙ୍କ ସୁରକ୍ଷା ପାଇଁ କଡ଼ା ପଦକ୍ଷେପ ନେବାକୁ ଦାବି କରିଛନ୍ତି। Bureau report, Argus digital.